ନମସ୍କାର। 8 ବର୍ଷ ପୂର୍ବରୁ 2017 ମସିହାରେ ଗୋଟାଏ ପ୍ରସଙ୍ଗକୁ ନେଇ ଓଡ଼ିଶାରେ ଚର୍ଚ୍ଚା ଜୋର ଚାଲିଥିଲା। କେବଳ ଓଡ଼ିଶା ନୁହେଁ, ଜାତୀୟ ଗଣମାଧ୍ୟମରେ ମଧ୍ୟ ଏକଥାକୁ ନେଇ ଚର୍ଚ୍ଚା ଥିଲା, ଯାହାର ଶୀର୍ଷକ ଥିଲା ରସଗୋଲା କାହାର। ତେବେ ଆପଣମାନେ ହୁଏତ ଏକଥା ଭାବୁଥିବେ ଯେ 2017 ମସିହାର କଥାକୁ 2025 ମସିହାରେ କହିବାର ପ୍ରାସଙ୍ଗିକତା କ'ଣ ଅଛି? ଏହାର ପ୍ରାସଙ୍ଗିକତା ହେଉଛି ଏଇଆ ଯେ ଯେମିତି ରସଗୋଲାକୁ ନେଇ ଦିନେ ଚର୍ଚ୍ଚା ଚାଲିଥିଲା, ଖୁବ୍ ଶୀଘ୍ର ହୁଏତ ଏ ଚର୍ଚ୍ଚା ବା ଏ ଶୀର୍ଷକକୁ ନେଇ ଆଲୋଚନା ହେଇପାରେ, ଯାହାର ଶୀର୍ଷକ ଥିବ ଜଗନ୍ନାଥ କାହାର। ଜଗନ୍ନାଥ ହେଉଛନ୍ତି ବିଶ୍ୱବ୍ୟାପୀ ଦେବତା, କାହାର ବ୍ୟକ୍ତିଗତ ଅଧିକାର ତାଙ୍କ ଉପରେ ନାହିଁ, ସେ ସାର୍ବଜନୀନ। କିନ୍ତୁ କଥା ହେଉଛି, ଏ କଥା ଆମେ କାହିଁକି କହିଲୁ? କାରଣ ଆପଣମାନେ ଜାଣନ୍ତି ଯେ ଅକ୍ଷୟ ତୃତୀୟାରେ ଦୀଘାରେ, ପଶ୍ଚିମବଙ୍ଗର ଦୀଘାରେ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ପ୍ରତିଷ୍ଠା ହେଇଛି। ଏଥିରେ ତାକୁ ବିରୋଧ କରିବାର କୌଣସି ପ୍ରସଙ୍ଗ ହିଁ ଉଠୁନି। ଶ୍ରୀ ଜଗନ୍ନାଥ ଯେହେତୁ ବିଶ୍ୱବ୍ୟାପୀ ଦେବତା, ତାଙ୍କ ମନ୍ଦିରକୁ ନେଇ ବିରୋଧାଭାସ ହେବା କଥା ନୁହେଁ। କିନ୍ତୁ କଥା ହେଉଛି, ମନ୍ଦିର କେଉଁଠି ହେଉଛି, କିଏ କରୁଛନ୍ତି ଏବଂ ତାଙ୍କର ଉଦ୍ଦେଶ୍ୟ କ'ଣ? କେବଳ ଏଇ ପ୍ରସଙ୍ଗ ପାଇଁ ଏବେ ଏ ମନ୍ଦିର ବିରୋଧର ପ୍ରସଙ୍ଗକୁ ଆସିଛି। ଦୀଘାରେ ଯେଉଁ ମନ୍ଦିର କରିଛନ୍ତି ମମତା ବାନାର୍ଜୀ, ସେଥିରେ ନ୍ୟୁଜ୍ ପେପରରେ ଆଡ଼୍ ଆସିଛି ଯେ ଜଗନ୍ନାଥ ଧାମ, ଅବିକଳ ଜଗନ୍ନାଥ ଧାମ। ତେବେ ଆମେ ସମସ୍ତେ ଜାଣିଛୁ ଯେ ଚାରିଟା ଧାମ ଅଛି ବା ଚତୁର୍ଧାମ: ପୁରୀ, ଦ୍ୱାରକା, ବଦ୍ରିନାଥ ଏବଂ ରାମେଶ୍ୱରମ। ପୁଣି ଜଗନ୍ନାଥ ଧାମ ନାଁ ଦେବାରେ କେଉଁଠି ନା କେଉଁଠି ଏଥିରେ ତାଙ୍କର ଗୋଟେ ଚକ୍ରାନ୍ତ ଥିବା ଆମ ସାମ୍ନାକୁ ଆସୁଛି। କାରଣ ଇଏ ହେଉଛନ୍ତି ସେଇ ମମତା ବାନାର୍ଜୀ ଯେ ଜୟ ଶ୍ରୀରାମ ଶୁଣିଲେ ମଞ୍ଚରୁ ଉଠିଯାଆନ୍ତି। ଇଏ ହେଉଛନ୍ତି ସେଇ ମମତା ବାନାର୍ଜୀ ଯେ ପ୍ରଭୁ ଶ୍ରୀରାମଙ୍କ ନାଁ ଶୁଣିଲେ ଚିଡ଼ି ଯାଆନ୍ତି। କେବଳ ଏତିକି ନୁହେଁ, ମୁର୍ଶିଦାବାଦର ଦଙ୍ଗା, ଦଙ୍ଗା ତ ନୁହେଁ, ଯାହାକୁ ଆମେ ଏକପାଖିଆ ହିନ୍ଦୁଙ୍କର ନରସଂହାର ବୋଲି କହିପାରିବା, ସେ ପ୍ରସଙ୍ଗରେ ଯେଉଁ ନେତା ଜଣକ ଚୁପ୍ ଥିଲେ, ତାଙ୍କର ପୁଣି ଏତେ ଭକ୍ତି କେଉଁଠୁ ଆସିଲା? ଏ ଭକ୍ତି ନା କେଉଁଠି ନା କେଉଁଠି ମମତା ଦିଦିଙ୍କ ମନ ଭିତରେ ଥିବା ଚକ୍ରାନ୍ତର ଗୋଟେ ଶୁଣି ହେଉନଥିବା ଭକ୍ତି। ଏ ପ୍ରସଙ୍ଗରେ ତ ଆମେ ଆଗକୁ ଆଲୋଚନା କରିବା। ତେବେ ଆ ଭିତରେ ଆଉ ଗୋଟିଏ କଥା ହେଉଛି ପଟ୍ଟଚିତ୍ର, ଯାହାକି ଜଗନ୍ନାଥ ସଂସ୍କୃତି, ଐତିହ୍ୟ ଏବଂ ପରମ୍ପରା ସହିତ ଜଡ଼ିତ। ଏଥିରେ ମଧ୍ୟ ମମତା ଦିଦି ବା ପଶ୍ଚିମବଙ୍ଗ ସରକାର ଜିଆଇ ଟ୍ୟାଗ୍ ନେଇସାରିଲେଣି। ରସଗୋଲାର ଲଢ଼େଇ କଥା ତ ଆମେ ସମସ୍ତେ ଜାଣିଛେ। ତେବେ ଏ ପଟ୍ଟଚିତ୍ର କଥା ଯଦି କୁହାଯାଏ, ପଟ୍ଟଚିତ୍ର କେବଳ ଓଡ଼ିଶାର ଚିତ୍ରକଳା ନୁହେଁ, ଇଏ କେଉଁଠି ନା କେଉଁଠି ଗୋଟେ ଆବେଗ, ଗୋଟେ ଭାବାବେଗ ଏବଂ ଓଡ଼ିଶାର ଚିତ୍ରକଳାର ଗୋଟେ ନିଖୁଣ ନିଦର୍ଶନ, ଗୋଟେ ସର୍ବୋତ୍କୃଷ୍ଟ କଳା ବୋଲି ଆମେ କହିପାରିବା। ଏ କଳା କୋଣାର୍କର ସର୍ବୋତ୍କୃଷ୍ଟ ଉଦାହରଣ। ତେବେ ପଟ୍ଟଚିତ୍ରର ଇତିହାସ, ଐତିହ୍ୟ ଏବଂ ପରମ୍ପରା ଶ୍ରୀ ଜଗନ୍ନାଥଙ୍କ ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ବୋଧହୁଏ ଏକଥା ମମତା ବାନାର୍ଜୀ ଜାଣିନାହାନ୍ତି କିମ୍ବା ଜାଣି ଜାଣି ଅଜଣା ହେଉଛନ୍ତି। ଯଦି ପଟ୍ଟଚିତ୍ର କଥା ଦେଖାଯାଏ, ତେବେ ଯେତେବେଳେ ସ୍ନାନ ବିଧିରେ ବା ସ୍ନାନ ପୂର୍ଣ୍ଣିମା ପରେ ଆମର ଚତୁର୍ଦ୍ଧାମୂର୍ତ୍ତି ଜ୍ୱରରେ ପଡ଼ନ୍ତି ଏବଂ ଶ୍ରୀ ବିଗ୍ରହଙ୍କୁ ଦର୍ଶନ କରିବା ସମ୍ଭବ ହୁଏନି, ସେ ସମୟରେ ପଟି ଦିଅଁ ଭାବରେ ସେମାନେ ଦର୍ଶନ ଦେବାର ପରମ୍ପରା ରହିଛି। ଯେତେବେଳେ କି ହାତ ଗୋଡ଼ ନଥିବା ଠାକୁର ହାତ ଗୋଡ଼ ଥିବା ଚିତ୍ରରେ ବା ପଟ୍ଟଚିତ୍ରରେ ପଟି ଦିଅଁ ଭାବରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଏବଂ ଯଦି ପୁରୀ କଥା ବିଚାର କରିବା, ତେବେ ବାସେଳି ସାହିରେ ମଧ୍ୟ ଏଇ ଚିତ୍ରକଳା ବା ପଟ୍ଟଚିତ୍ର ଆମର ପରମ୍ପରା ରହିଛି। ଆଜ୍ଞାମାଳ ନେଇକରି ଆସନ୍ତି ଏବଂ ସେଇଠୁ ପଟି ଦିଅଁଙ୍କୁ ନେଇକରି ଭକ୍ତମାନଙ୍କର ଦର୍ଶନ ପାଇଁ ବ୍ୟବସ୍ଥା କରାଯାଏ। ତେବେ ଆଉ ଗୋଟିଏ କଥା ହେଉଛି, ଏ ପଟ୍ଟଚିତ୍ରକୁ ନେଇ ଓଡ଼ିଶା ଜିଆଇ ଟ୍ୟାଗ୍ ପାଇଲା 2008ରେ। ଚକ୍ରାନ୍ତ କରି, ଚଞ୍ଚକତା କରି ମମତା ବାନାର୍ଜୀ ବା ପଶ୍ଚିମବଙ୍ଗ ସରକାର 2018 ମସିହାରେ ଏଥିରେ ଜିଆଇ ଟ୍ୟାଗ୍ ବା ଜିଆଇ ଟ୍ୟାଗ୍ର ମାନ୍ୟତା ହାସଲ କରିସାରିଛନ୍ତି। ସେ ପୁଣି କେମିତି? ଯଦି ପଟ୍ଟଚିତ୍ର କଥା ଦେଖାଯିବା, ବନାନଗତ ସାମଞ୍ଜସ୍ୟତାରେ ଓଡ଼ିଶାରେ ଯେଉଁ ପଟ୍ଟଚିତ୍ର ଅଛି, ଯେଉଁଟାକି ଆମର ନିଜସ୍ୱ, ଯାହାର ସ୍ପେଲିଂ ବା ଜିଆଇ ଟ୍ୟାଗ୍ର ମାନ୍ୟତା ପାଇଁ ଯେତେବେଳେ ଆବେଦନ କରାଯାଇଥିଲା, ଓଡ଼ିଶା ଯେଉଁଥିରେ ମାନ୍ୟତା ପାଇଛି ତାର ସ୍ପେଲିଂ ହେଉଛି PATTACHITRA, Pattachitra. ଏବଂ ୱେଷ୍ଟବେଙ୍ଗଲ ବା ପଶ୍ଚିମବଙ୍ଗ ଯେଉଁ ଶବ୍ଦରେ ଜିଆଇ ଟ୍ୟାଗ୍ର ମାନ୍ୟତା ନେଇଛି, ସେଥିରେ କେବଳ ଗୋଟାଏ ଟି କଟାଯାଇଛି, PATACHITRA।
ତେବେ ଆପଣମାନଙ୍କ ମନରେ ବା ଆମ ସମସ୍ତଙ୍କ ମନରେ ଇଏ ସଂଶୟ ରହିବା ସ୍ୱାଭାବିକ କଥା ଯେ ଗୋଟାଏ ନାଁରେ କେମିତି ଦୁଇଟି ରାଜ୍ୟ ସମାନ କଳା, ସମାନ କଳାକୃତିରେ ଜିଆଇ ଟ୍ୟାଗ୍ ପାଉଛନ୍ତି। ତେବେ ଓଡ଼ିଶାର ଯେହେତୁ ନିଜସ୍ୱ କଳାକୃତି, ଓଡ଼ିଶା ପଟ୍ଟଚିତ୍ରରେ ଜିଆଇ ଟ୍ୟାଗ୍ ପାଇବାରେ କୌଣସି ପ୍ରକାର ଅସୁବିଧା ନାହିଁ। କିନ୍ତୁ ଯଦି ପଶ୍ଚିମବଙ୍ଗ କଥା ଦେଖାଯାଏ, ପଶ୍ଚିମବଙ୍ଗରେ ଏ ଯେଉଁ ଚିତ୍ରରେ ସେ ମାନ୍ୟତା ପାଇଛି, ତାର ପ୍ରକୃତ ନାଁ ପଟ୍ଟଚିତ୍ର ନୁହେଁ। ଯେତେବେଳେ ଆମେ କୌଣସି ସମ୍ମାନ ପାଇଁ ଆବେଦନ କରୁ, ସବୁତକ ତଥ୍ୟ ଆମର ନିଜସ୍ୱ ହେବା କଥା, ହେଲେ ହିଁ ସେଥିରେ ସ୍ୱଚ୍ଛତା ଆସେ। କିନ୍ତୁ ଯଦି ପଶ୍ଚିମବଙ୍ଗ କଥା ଦେଖାଯିବ, ସେଠି ଯେଉଁ ଚିତ୍ରଟି କରାଯାଇଛି ବା କରାଯାଏ, ଯାହା ତାର ନାଁ ହେଉଛି ପଟୁଆ ଏବଂ ପଟ୍ଟଚିତ୍ର, ପଟ୍ଟଚିତ୍ର ନୁହେଁ, ଏବଂ ତାକୁ ବେଙ୍ଗଲ ସ୍କ୍ରୋଲ ପେଣ୍ଟିଂ ମଧ୍ୟ କୁହାଯାଏ। ତେବେ ମମତା ବାନାର୍ଜୀ ଯଦି ସ୍ୱଚ୍ଛତାର ସହିତ, ସାଧୁତାର ସହିତ ପଶ୍ଚିମବଙ୍ଗ ସରକାର ଜିଆଇ ଟ୍ୟାଗ୍ର ମାନ୍ୟତା ପାଇଁ ଆବେଦନ କରିଥାନ୍ତେ ବା ଜିଆଇ ଟ୍ୟାଗ୍ ପାଇବାର ହକଦାର, ସେ ନାଁ କିନ୍ତୁ ପଟ୍ଟଚିତ୍ର ନାଁରେ ନୁହେଁ। ସେମାନେ ହୁଏତ ପଟୁଆରେ ଆପ୍ଲାଏ କରିପାରିଥାନ୍ତେ କିମ୍ବା ବେଙ୍ଗଲର ସ୍କ୍ରୋଲ ପେଣ୍ଟିଂ ନାଁରେ ମଧ୍ୟ ଜିଆଇ ଟ୍ୟାଗ୍ ପାଇଁ ଆବେଦନ କରିପାରିଥାନ୍ତେ। କିନ୍ତୁ ଓଡ଼ିଶା, ଯିଏକି ପଟ୍ଟଚିତ୍ରର ପଟୁଆରା କହିଲେ ଭୁଲ ହେବନି, ଯେଉଁଠୁ ପଟ୍ଟଚିତ୍ରର ଉତ୍ପତ୍ତି ଏବଂ ଜଗନ୍ନାଥ ସଂସ୍କୃତି ସହିତ ଯେଉଁ ପଟ୍ଟଚିତ୍ର ଜଡ଼ିତ, କେଉଁଠି ନା କେଉଁଠି ମମତା ବାନାର୍ଜୀ ଓଡ଼ିଶାର ସମସ୍ତ କଳା, କୀର୍ତ୍ତି, ଐତିହ୍ୟକୁ ନିଜ ନାଁରେ କରିଦେବା ପାଇଁ ବା ପଶ୍ଚିମବଙ୍ଗ ସରକାର ସବୁବେଳେ ଓଡ଼ିଶାର କଳାକୃତିକୁ ହାଇଜାକ୍ କରିବା ପାଇଁ ଚେଷ୍ଟା କରୁଛି। ଏ ପଟ୍ଟଚିତ୍ର କେବଳ ଗୋଟାଏ ଉଦାହରଣ ନୁହେଁ। ଯଦି ରସଗୋଲା କଥା ଦେଖାଯାଏ, ତେବେ ପଶ୍ଚିମବଙ୍ଗ ସରକାର ଯେତେବେଳେ ରସଗୋଲାରେ ଜିଆଇ ଟ୍ୟାଗ୍କୁ ନେଇ ଆମ ସରକାର, ପୂର୍ବ ସରକାରଙ୍କର ଅପାରଗତା ହେଉ କିମ୍ବା ଓଡ଼ିଶାବାସୀଙ୍କର ଅଜ୍ଞତାବଶତଃ ହେଉ, ପଶ୍ଚିମବଙ୍ଗ 2017 ମସିହାରେ ରସଗୋଲା କ୍ଷେତ୍ରରେ ଜିଆଇ ଟ୍ୟାଗ୍ର ମାନ୍ୟତା ପ୍ରାପ୍ତ ହୋଇଥିଲା ଏବଂ 2019 ମସିହା ଜୁଲାଇ 29ରେ ବହୁ ବାଦ ବିବାଦ ଏବଂ ଲଢ଼େଇ ପରେ ଓଡ଼ିଶା ରସଗୋଲା କ୍ଷେତ୍ରରେ ଜିଆଇ ଟ୍ୟାଗ୍ ପାଇଲା। ଯଦି ଏ ଲଢ଼େଇକୁ ବିଚାର କରାଯିବ, ତେବେ ଯେତେବେଳେ କି ଆମେ ଜାଣୁଛୁ ବା ଆମେ କହୁଛୁ, ଆମର ମାଦଳା ପାଞ୍ଜିରେ ଅଛି, ରଥଯାତ୍ରା ଯେବେଠୁ ରସଗୋଲା ସେବେଠୁ, ଏବଂ ଦାଣ୍ଡି ରାମାୟଣ ଯାହାକି 500 ବର୍ଷ ପୂର୍ବର, ସେଥିରେ ଯେତେବେଳେ ନୀଳାଦ୍ରି ବିଜେରେ ଜଗନ୍ନାଥ ମା ଲକ୍ଷ୍ମୀଙ୍କୁ ରସଗୋଲା ଦେଇକି ତାଙ୍କ ମାନଭଞ୍ଜନ କରିବାର ପରମ୍ପରା ରହିଛି, ତ ଯଦି ଜଗନ୍ନାଥ ଯେବେଠୁ ରସଗୋଲା ସେବେଠୁ, କେଉଁଠି ନା କେଉଁଠି ରସଗୋଲା ଜଗନ୍ନାଥଙ୍କ ସହ ଜଡ଼ିତ, ତେଣୁ ଏହା ଖୁବ୍ ପୁରୁଣା। କିନ୍ତୁ ପଶ୍ଚିମବଙ୍ଗର ସରକାର ସେତେବେଳେ ଗୋଟେ ଅଯୁକ୍ତିକର ଯୁକ୍ତି ବାଢ଼ିଥିଲେ ଯେ 1868 ମସିହାରେ ପଶ୍ଚିମବଙ୍ଗରେ କାଳେ ରସଗୋଲାର ଉତ୍ପତ୍ତି ହେଇଥିଲା। ତ ଏଇଭଳି ଭାବରେ ବିଭ୍ରାନ୍ତିକର ତଥ୍ୟ ନେଇ ବା ତଥ୍ୟ ପ୍ରଦାନ କରି ଯେଉଁଭଳି ଭାବରେ ସେ ରସଗୋଲାରେ ଜିଆଇ ଟ୍ୟାଗ୍ ପାଇଥିଲେ, ଯଦିଓ ଓଡ଼ିଶା ପରବର୍ତ୍ତୀ ପରିସ୍ଥିତିରେ 2019 ମସିହାରେ ଜିଆଇ ଟ୍ୟାଗ୍ ପାଇଲା ରସଗୋଲା କ୍ଷେତ୍ରରେ, ତେବେ ରସଗୋଲାକୁ ବା ରସଗୋଲା କ୍ଷେତ୍ରରେ ଚଞ୍ଚକତା କରି ବା ଚକ୍ରାନ୍ତ କରି ଜିଆଇ ଟ୍ୟାଗ୍ ହାତେଇଲା ପରି ପଟ୍ଟଚିତ୍ର କ୍ଷେତ୍ରରେ ମଧ୍ୟ ସମାନ କଥା ଘଟିଛି। ହୁଏତ ଏ ପ୍ରସଙ୍ଗ ଆଉ ଦୂର ନୁହେଁ, ଯେତେବେଳେ ଆଲୋଚନାର ଶୀର୍ଷକ ସାଜିବ ଯେ ପଟ୍ଟଚିତ୍ର କାହାର ଚିତ୍ର। ଏକଥା ଏଇଥିପାଇଁ, ଯେତେବେଳେ 2008 ମସିହାରେ ଓଡ଼ିଶା ତାର ନିଜସ୍ୱ କଳାକୃତି ବା ନିଜସ୍ୱ ଚିତ୍ର ପଟ୍ଟଚିତ୍ର ପାଇଁ ଜିଆଇ ଟ୍ୟାଗ୍ର ମାନ୍ୟତା ପାଇସାରିଛି, ସେତେବେଳେ 2018 ମସିହାରେ ମମତା ବାନାର୍ଜୀ ସମାନ ନାଁରେ କେବଳ ପଟ୍ଟଚିତ୍ର ବା PATTACHITRA ଏବଂ ତାଙ୍କର ଯେଉଁ ତଥ୍ୟ ସେ ଦେଇଛନ୍ତି PATACHITRA, ଏଇଭଳି ଭାବରେ ବିଭ୍ରାନ୍ତିକର ତଥ୍ୟ ଉପସ୍ଥାପନ କରି ପଶ୍ଚିମବଙ୍ଗ ସରକାର ଜିଆଇ ଟ୍ୟାଗ୍ ମାନ୍ୟତା ହାସଲ କରିସାରିଛି। ତେବେ ଏଠି କଥା ଉଠୁଛି, ରଘୁରାଜପୁର ଯିଏକି ପଟ୍ଟଚିତ୍ର କ୍ଷେତ୍ରରେ ଯାହାର ଗୋଟେ ସ୍ୱତନ୍ତ୍ର ସ୍ୱାକ୍ଷର ରହିଛି, ଯାହାକୁ ପଟ୍ଟଚିତ୍ରର ଗାଁ ବୋଲି ମଧ୍ୟ କୁହାଯାଏ, ଯେତେବେଳେ ପଟ୍ଟଚିତ୍ରକୁ ନେଇ ଓଡ଼ିଶାରେ ପଟ୍ଟଚିତ୍ରର ଗାଁ ଅଛି, ସେଠି ପଶ୍ଚିମବଙ୍ଗ ସରକାରର ଏ ଚକ୍ରାନ୍ତ କାହିଁକି? ଆଉ ଗୋଟେ କଥା ଯେ ଏ ପଟ୍ଟଚିତ୍ରକୁ ବା 2018 ମସିହାରେ ଯେତେବେଳେ ଜିଆଇ ଟ୍ୟାଗ୍ର ମାନ୍ୟତା ମିଳିଛି, ତା ପୂର୍ବରୁ ବା ତା 10-12 ବର୍ଷ ପୂର୍ବରୁ ଏ ପଟ୍ଟଚିତ୍ର ଶବ୍ଦଟିକୁ, ଯାହାକି ଓଡ଼ିଶାର ନିଜସ୍ୱ ଶବ୍ଦ, ଏ ଶବ୍ଦକୁ ନେଇ ନିଜ ନାଁରେ ଜିଆଇ ଟ୍ୟାଗ୍ର ମାନ୍ୟତା ପାଇବା ପାଇଁ ପଶ୍ଚିମବଙ୍ଗ ସରକାର ପଟ ଗୀତ ବା ପଟ୍ଟ ଗୀତ, ପଟ୍ଟ ସଙ୍ଗୀତ ଏଭଳି ଭାବରେ କାର୍ଯ୍ୟକ୍ରମର ଆୟୋଜନ କରି ସେଇ ଶବ୍ଦଟିକୁ ଚାରିଆଡ଼େ ସ୍ପ୍ରେଡ୍ କରିବାରେ ମଧ୍ୟ ସକ୍ଷମ ହେଇଛନ୍ତି। ତେବେ ଇଏ ତ ଗଲା ପଟ୍ଟଚିତ୍ରର କଥା, ରସଗୋଲା କଥା। ଯଦି ଟିକେ ଗଭୀର ଭାବରେ ବିଚାର କରିବେ, ତେବେ କେଉଁଠି ନା କେଉଁଠି ମମତା ବାନାର୍ଜୀଙ୍କର ଓଡ଼ିଶା ସଂସ୍କୃତି, ପରମ୍ପରା ଏବଂ ଐତିହ୍ୟକୁ କବ୍ଜା କରିବାରେ ତାଙ୍କର ଅହରହ ଚକ୍ରାନ୍ତ ଜାରି ରହିଛି। ପଟ୍ଟଚିତ୍ର କୁହନ୍ତୁ, ରସଗୋଲା କୁହନ୍ତୁ, ଯିଏକି ସବୁଗୁଡ଼ିକ ଯାହାକି ଆମର ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ, ସେ ସବୁଗୁଡ଼ିକ କିଭଳି ଭାବରେ ତା'ର ଶ୍ରେୟ ପଶ୍ଚିମବଙ୍ଗକୁ ଯିବ, ପଶ୍ଚିମବଙ୍ଗ ସରକାରକୁ ଯିବ, ସେ ନେଇ ସେ ଚକ୍ରାନ୍ତ ଚାଲୁ ରଖିଛନ୍ତି। ଯଦି ମନ୍ଦିର କଥା କହିବା, ଯେଉଁ କଥା ଆମେ ଆରମ୍ଭରେ ଯେଉଁ କଥାକୁ ଆଲୋଚନା ପ୍ରସଙ୍ଗକୁ ଆଣିଥିଲୁ, ଦୀଘାରେ ଜଗନ୍ନାଥ ମନ୍ଦିର କରିବା ମମତା ବାନାର୍ଜୀଙ୍କର ଭକ୍ତି ନା ଚକ୍ରାନ୍ତର ଉକ୍ତି? ଯଦି ଆଉ ଗୋଟେ ଦୃଷ୍ଟିରୁ ଆପଣମାନେ ବିଚାର କରିବେ, ଯେଉଁ କଥା ପ୍ରଥମରୁ ମଧ୍ୟ କୁହାସରିଛି, ଜଗନ୍ନାଥ ବିଶ୍ୱବ୍ୟାପୀ ଦେବତା, ଚାରିଆଡ଼େ ତାଙ୍କର ମନ୍ଦିର ହେଉଛି, କେହି କେବେ ତାକୁ ନେଇ ବିରୋଧ କରିନାହାନ୍ତି। କିନ୍ତୁ ପୃଥିବୀର କୌଣସି ମନ୍ଦିରର ନାଁ କେହି ବି ଜଗନ୍ନାଥ ଧାମ ବୋଲି ଦେବାର ପ୍ରୟାସ କରିନାହାନ୍ତି ବା ଏ ଅପଚେଷ୍ଟା କାହା ଦ୍ୱାରା ହେଇନାହିଁ ଏବଂ କେହି ବି ଅବିକଳ ଶବ୍ଦର ପ୍ରୟୋଗ କରିନାହାନ୍ତି। ଶ୍ରୀ ଜଗନ୍ନାଥ ଯାହାଙ୍କର ନକଲ କରିବା ସମ୍ଭବ ନୁହେଁ, ତାଙ୍କୁ ପୁଣି ତାଙ୍କର ଅବିକଳ ମନ୍ଦିର କେମିତି ନିର୍ମାଣ ହେବ? ତେଣୁ କେଉଁଠି ନା କେଉଁଠି ସେ ମନ୍ଦିରରେ ଧୂପ ବା ଦୀପର ବାସ୍ନା ଅପେକ୍ଷା ଚକ୍ରାନ୍ତର ଗନ୍ଧ ବେଶୀ ବାରି ହେଉଛି। ଯଦି ଆଉ ଗୋଟେ ଦୃଷ୍ଟିରୁ ବିଚାର କରାଯିବ, କେଉଁଠି ନା କେଉଁଠି ଯେଉଁ ବିପୁଳ ପରିମାଣରେ ଜଗନ୍ନାଥ ପ୍ରେମୀ ବଙ୍ଗଳାରୁ ଆସୁଥିଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ଶ୍ରୀ ଜଗନ୍ନାଥଙ୍କର କୃପାଭିକ୍ଷା କରିବା ପାଇଁ, ମମତା ବାନାର୍ଜୀଙ୍କର ଚକ୍ରାନ୍ତ କିଭଳି ଭାବରେ ସେ ବଙ୍ଗାଳୀ ଭକ୍ତଙ୍କୁ ଓଡ଼ିଶା ଆସିବାରୁ ଅଟକେଇବେ, ଏ ହେଉଛି ତାଙ୍କର ପ୍ରଥମ ଏବଂ ପ୍ରମୁଖ ଉଦ୍ଦେଶ୍ୟ। ଏବଂ ଦ୍ୱିତୀୟ କଥା, ଏଥିରେ ଭକ୍ତି କମ୍, ବ୍ୟବସାୟ ବେଶୀ ବା ଲାଭ ବେଶୀ ବା ରାଜନୀତିର ଗନ୍ଧ ବେଶୀ। ଯଦି ଶ୍ରୀ ଜଗନ୍ନାଥଙ୍କ କଥା ବିଚାର କରାଯାଏ, ଚାରିଧାମରୁ ଗୋଟେ ଅନନ୍ୟ ଧାମ ହେଉଛି ଶ୍ରୀ ଜଗନ୍ନାଥଙ୍କ ଧାମ ଏବଂ ଭାରତରେ ବା ବିଶ୍ୱରେ ପଞ୍ଚମ ଧାମର କଥା କେବେ ଉଠି ନାହିଁ। ଆମେ ସମସ୍ତେ କହୁ ଯେ ଚତୁର୍ଧାମ, ଚାରିଟା ଧାମ, କିନ୍ତୁ ଖବରକାଗଜରେ ବା ବିଜ୍ଞାପନରେ ଏ ଶ୍ରୀମନ୍ଦିରର ଅବିକଳ କଥା କହିବା ସହିତ ସେମାନେ କହୁଛନ୍ତି ଯେ ଦୀଘାରେ ଜଗନ୍ନାଥ ଧାମ ନିର୍ମାଣ ହେଉଛି। ତେଣୁ କେଉଁଠି ନା କେଉଁଠି ଯେଉଁ ଜଗନ୍ନାଥ ଧାମ ତାର ସ୍ୱତନ୍ତ୍ରତା ବଜାୟ ରଖିଛି ଶ୍ରୀକ୍ଷେତ୍ରରେ, ତାକୁ ନେଇ ପଶ୍ଚିମବଙ୍ଗର ସରକାର ଗୋଟେ ଚଞ୍ଚକତା କରୁଛନ୍ତି। ଏବଂ ଯଦି ପର୍ଯ୍ୟଟନ ଶିଳ୍ପ କଥା କୁହାଯାଏ, ପଶ୍ଚିମବଙ୍ଗର ପର୍ଯ୍ୟଟନ ଶିଳ୍ପ ବଢ଼ିବା ଭଲ କଥା, ତାକୁ ନେଇ କାହାର ବିରୋଧାଭାସ ନାହିଁ। କିନ୍ତୁ ଓଡ଼ିଶାର ପର୍ଯ୍ୟଟନ ଶିଳ୍ପକୁ କ୍ଷତି ପହଞ୍ଚାଇବା ପାଇଁ ହେଉଛି ମମତା ବାନାର୍ଜୀଙ୍କର ଗୋଟେ ସବୁଠୁ ବଡ଼ ଚକ୍ରାନ୍ତ। ଆଉ ଗୋଟେ କଥା, ଏକଥା କେବଳ ଓଡ଼ିଶାରେ ନୁହେଁ, ପଶ୍ଚିମବଙ୍ଗର LOP ବା ଲିଡର ଅଫ୍ ଅପୋଜିସନ୍ ଏକଥା ମଧ୍ୟ କହିଲେଣି ଯେ ସେ ଯେଉଁ ଜଗନ୍ନାଥ ଧାମ ଯାହାକୁ କୁହାଯାଉଛି, ପଶ୍ଚିମବଙ୍ଗରେ ଯାହା ନିର୍ମାଣ ହେଇଛି, ତାହା ଜଗନ୍ନାଥ ଧାମ ନୁହେଁ କି ମନ୍ଦିର ମଧ୍ୟ ନୁହେଁ, ସେ ହେଉଛି ଗୋଟେ କଲଚରାଲ ସେଣ୍ଟର। ତ କେଉଁଠି ନା କେଉଁଠି ତାଙ୍କରି ମାଟିରେ ମଧ୍ୟ ସେ କଥାକୁ ନେଇ ବିରୋଧାଭାସ ଉଠିଲାଣି। ତେବେ ୟାରି ଭିତରେ ଯେଉଁଟା ସବୁଠୁ ଖରାପ ଲାଗିଲା ଭଳି ପ୍ରସଙ୍ଗ, ଯେମିତି ଆମେ କହୁ ଗୃହଶତ୍ରୁ ବିଭୀଷଣ, ସେଇ ଢଙ୍ଗରେ ଯଦି ଦେଖିବାକୁ ଯିବ, ଦୀଘାରେ ଯେଉଁ ମନ୍ଦିର ପ୍ରତିଷ୍ଠା ହେଇଛି ସେଠିକି ବା ସେ ସ୍ଥାନକୁ ପୂଜା କରିବା ପାଇଁ ବା ସେ ରୀତିନୀତିରେ ସହଯୋଗ କରିବା ପାଇଁ ଯେଉଁ ପୂଜାରୀ କିଛି ଜଣ ଯାଇଛନ୍ତି ବା ସେବାୟତ ଯାଇଛନ୍ତି, ଶ୍ରୀମନ୍ଦିରରୁ ମଧ୍ୟ ସେଥିରେ କିଛି ଜଣ ସାମିଲ ଅଛନ୍ତି। ତେବେ ଭଗବାନଙ୍କର ଆରାଧନା କରିବା ବା ଈଶ୍ୱରଙ୍କର ପୂଜାର୍ଚ୍ଚନା କରିବାରେ କାହାକୁ ବିରୋଧ କରାଯାଉ ନାହିଁ, କିନ୍ତୁ ଭବିଷ୍ୟତରେ ଯେଉଁ ବିପତ୍ତି ମୁଣ୍ଡ ଟେକିବାକୁ ଯାଉଛି ବା ଭବିଷ୍ୟତରେ ଯେଉଁ ପ୍ରସଙ୍ଗକୁ ନେଇ ଚର୍ଚ୍ଚା ହେବା ପାଇଁ ଯାଉଛି ବା ଯେଉଁ ପ୍ରସଙ୍ଗ କେଉଁଠି ନା କେଉଁଠି ଓଡ଼ିଶାର ଅସ୍ମିତା ଏବଂ ଆତ୍ମାଭିମାନକୁ ବିପତ୍ତିକୁ ଟାଣି ଆଣିବାକୁ ଯାଉଛି, ସେଥିରେ ମଧ୍ୟ କିଛି ଓଡ଼ିଆ ସାମିଲ ଅଛନ୍ତି। ବୋଧହୁଏ ୟାଠୁ ଆଉ ଲଜ୍ଜାଜନକ ପ୍ରସଙ୍ଗ କିଛି ନାହିଁ। ଯେତେବେଳେ କି ସୁଆର ମହାସୁଆର ନିଯୋଗ କୁହନ୍ତୁ, ବିଭିନ୍ନ ସେବାୟତ ଯେତେବେଳେ ଦୀଘା ମନ୍ଦିରରେ ବା ଦୀଘାର ପ୍ରତିଷ୍ଠା ଉତ୍ସବରେ, ଦୀଘା ମନ୍ଦିରର ପ୍ରତିଷ୍ଠା ଉତ୍ସବରେ ଯୋଗ ଦେବା ପାଇଁ ବିରୋଧ କରାଯାଇଥିବା ବେଳେ ଆଉ କିଛି ସେବାୟତ ସେଠି ଯୋଗ ମଧ୍ୟ ଦେଇଛନ୍ତି। ତେବେ ମୋଟ ଉପରେ ଓଡ଼ିଶାର ପର୍ଯ୍ୟଟନ ଶିଳ୍ପକୁ କ୍ଷତିଗ୍ରସ୍ତ କରିବା, ରସଗୋଲା ଏବଂ ପଟ୍ଟଚିତ୍ର ଭଳି ଜଗନ୍ନାଥଙ୍କୁ ମଧ୍ୟ ନିଜର ବୋଲି ଦାବି କରିବାର ଯେଉଁ କଥା ଏବେଠୁ ଜଳ ଜଳ ଦେଖାଯାଉଛି, ତା ହୁଏତ ସମସ୍ତେ ଅନୁଭବ କରିବାର ସମୟ ଆସିଯାଇଛି। ହୁଏତ ଏମିତି ବି ସମୟ ଆସିପାରେ ଯେମିତି ରସଗୋଲା କାହାରର କଥା ବା ରସଗୋଲା କାହାର ଶୀର୍ଷକକୁ ନେଇ ଆଲୋଚନା ହେଉଥିଲା, ପଟ୍ଟଚିତ୍ର କାହାର ଚିତ୍ର, ହୁଏତ ଖୁବ୍ ଶୀଘ୍ର ଏ କଥାକୁ ନେଇ ମଧ୍ୟ ବିବାଦ ଆସିପାରେ। ଠିକ୍ ସେମିତି ଏମିତି ଗୋଟେ ସମୟ ନ ଆସୁ ଯେତେବେଳେ ଆମକୁ ସାମ୍ନା କରିବା ପାଇଁ ପଡ଼ୁ ବା ଯେଉଁ କଥାକୁ ନେଇ ଆମମାନଙ୍କୁ ବ୍ୟଥିତ ହେବାକୁ ପଡ଼ୁ ବା ପ୍ରତିଟି ଓଡ଼ିଆ କଷ୍ଟ ପାଉ, ଯେତେବେଳେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଥିବ ଜଗନ୍ନାଥ କାର।